ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଯେଉଁଠୁ ଷ୍ଟାର୍ଟ କରିଥିଲି, ଆଜି ସେଇଠୁ ହିଁ ଷ୍ଟାର୍ଟ କରିଛି। ଆଉ ମୁଁ ତ କହିଛି, ମୋର ବେଶୀ କିଛି କଣ୍ଟେଣ୍ଟ ନାହିଁ, ବାସ୍ ସେଇ ରୋଷେଇ ଘରେ, ମାନେ ରୋଷେଇ ଘରେ ମୋର ବେଶୀ ସମୟ ବିତେ। ଆଉ ଏ ଦେଖ।
Hello guys.
ହଁ, ହ୍ୟାଲୋ ଗାଇଜ୍, ଆଉ କିଛି ନାହିଁ। ହ୍ୟାଲୋ ଗାଇଜ୍, ସକାଳୁ ସକାଳୁ।
Good morning.
Good morning.
ସକାଳୁ ସକାଳୁ ଉଠିଛି।
ହଁ।
ସକାଳୁ ସକାଳୁ ଉଠିଛି, ଗୁଡ୍ ମର୍ଣ୍ଣିଂ।
ତ ତାର ଗୁଡ୍ ମର୍ଣ୍ଣିଂ ଆଉ ଆମର ବି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏଇନା ଭାତ କରାହେଉଛି, ଭାତ ହେବ, ସାଧା ଡାଲି ଟିକେ ହେବ। ତା ପାଇଁ ଟିକେ ଟିଫିନ୍ କ'ଣ କରିବି କିଛି ଭାବିନି। ଟିଫିନ୍ କ'ଣ ହବ?
ରୋଲ୍।
ହଁ।
ରୋଲ୍ କଲେ ଚଳିବ।
ରୋଲ୍ ନା ଯେଉଁ ଦହିବରା?
ଦହିବରା ନାହିଁ, ତଣ୍ଟି ଖରାପ ଅଛି।
ତଣ୍ଟି ଖରାପ ଅଛି?
ଦେହ ଭଲ ନାହିଁ।
ତାହେଲେ ଆଉ କ'ଣ?
କାଲି ତ କ'ଣ ପନିର ଦେଲେନି, ପନିର କ'ଣ ଗୋଟେ ଆଇଟମ୍ କରୁଥିବ ଆଉ।
ମୋ ପୁଅର ବେଶୀ ପନିର ଫେଭରେଟ୍ ଆଉ ଚିକେନ୍। ତ ଚିକେନ୍ ତ କରି ହେବନି, ପନିରରେ ପ୍ରାୟ ସେଇ ଆଇଟମ୍। ଭାବୁଛି ଆଜି ଗୋଟେ ରାଇସ୍ରେ କିଛି ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇଦେଲେ ହେବ, ପନିର ଫନିର ପକେଇବି। ଆଉ କ'ଣ ଖାଇବୁ?
ରୋଲ୍ କରିବାକୁ ଭଲ ଲାଗୁଛି, ରୋଲ୍।
ସେ କାଲି ସକାଳେ ସେଇଆକୁ ଦେଇଥିଲି, ଆଜି ବି ସେଇଆ ରୋଲ୍। ଆଉ ବାବୁ ବାହାରିଲେଣି ଅଫିସ୍ ଯିବେ।
କାଲି ରୋଲ୍ରେ ପେଟ ଫାଟି ଯାଇଥିଲା।
ମାନେ ଓ, ସେଇଟା ନରମ ହେଇଯାଇଥିଲା, ସଫ୍ଟ ହେଇଯାଇଥିଲା ସେଥିପାଇଁ।
ସମସ୍ତେ କହୁଥିଲେ ପେଟ ଫାଟି ଯାଇଛି ପେଟରେ।
କିଏ ଖାଇଲା ନା ତୁ ଏକୁଟିଆ ଖାଇଲୁ?
ମୁଁ 2-3 ଜଣ ଖାଇଲେ, ଖାଇଲେ ମୁଁ।
ସାଙ୍ଗମାନେ ଖାଇଲେ?
ଖାଇବା ଭୋକ ନାହିଁ।
ଭୋକ ହେଲାଣି?
ବ୍ରସ୍ କଲା ମାନେ ଭୋକ।
ଭାତ ହେଉଛି ଭାଇ, ଡାଲି ହବ, ପାଣି ତାତିନି, ମୁଁ ନେଇକି ପାଣି ଦେଇ ସାରେ, ପାଣି ଦେଇନି। ମାମଲ ମିଶ୍ର 94ରେ ପକେଇଥିଲି। କାଲି ଗୁଡ଼ିଏ ମାଡ଼ ଦେଇ ଛେଚିଛି, ମୋ ମୋବାଇଲ ପକେଇ କାଚ ଭାଙ୍ଗିଦେଲା। ଫ୍ରଣ୍ଟର ଯେଉଁ ଏଇ କାଚଟା, ଗ୍ଲାସ୍ଟା ଭାଙ୍ଗିଥିଲା। ପୁଣି କାଲି ରାତି ରାତି ଯାଇକି ଗ୍ଲାସ୍ ପକେଇକି ଆଣିଲି, କାହିଁକିନା ଭଙ୍ଗା କାଚ ରହିଲେ ଭଲ ନୁହେଁ, ଭଙ୍ଗା କାଚ ଯେମିତି ଦେଖିଲେ ଭଲ ନୁହେଁ। ସେଥି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୋବାଇଲରେ ବେଶୀ ଦିନ ତୁମେ ଭଙ୍ଗା କାଚ ରଖିବ ନାହିଁ। ଭଙ୍ଗା ଗ୍ଲାସ୍ ଦେଖିକି ଗଲେ ଭଲ ନୁହେଁ, ଖରାପ। ତ ସେଥିପାଇଁ ମୁଁ ଅବଶ୍ୟ ଆଗରୁ ଜଷ୍ଟ ଟିକିଏ ନାକୁ ମାନେ ଗୋଟେ ଲାଇନ୍ ପଡ଼ିଥିଲା, ମୁଁ ତାକୁ ଚେଞ୍ଜ କରିନଥିଲି, ଆଉ ଜଣା ପଡ଼ୁନି। କିନ୍ତୁ କାଲି ପୁଅ ପକେଇଦେଲା, ମୋ ହାତ ଦୁଇଥର ପଡ଼ିଗଲା, ତ ଭଲ କି ଛେଚିଛି, ରାଗିଗଲା। ତାପରେ ମୁଁ କାଲି ରାତିରେ ଯାଇକି 8ଟା 8:30 ଭିତରେ ମୋର ଗୋଟେ ସାଙ୍ଗ ଦୋକାନ ପକେଇକି ଆସେ। ଆଉ ଆଜି ପଞ୍ଚୁକର ପ୍ରାୟ ତୃତୀୟ ଦିନ କି ଦ୍ୱିତୀୟ ଦିନ, କାଲି ପୁଣ୍ୟ। ମାନେ ମୁଁ ଯଦି ଭିଡ଼ିଓ କାଲି ପଡ଼ିଲା, ତାହେଲେ ପୁଣ୍ୟଟା କାଲି ହିଁ ହେବ, ମାନେ ଆଜି ହିଁ ହେବ। ତ ଦେଖିଯାଉ କ'ଣ ହେଉଛି, ଚେଷ୍ଟା କରୁଛି, ଟ୍ରାଏ କରୁଛି କରିବା ପାଇଁ ଭିଡ଼ିଓସ୍। ତ ଆପଣମାନଙ୍କ ସପୋର୍ଟ ଦରକାର। ଲାଇକ୍ ତ କାହିଁ ଦିଆ ହେଇନି କାଲି, ବେଶୀ ମୁଁ ପାଇନି। ଆଉ ତ ଦିଅନ୍ତୁ, ଭଲ ଲାଗିବ ମୋତେ ଭିଡ଼ିଓ ବନେଇବା ପାଇଁ। ଏତେ ମୋତେ ପସନ୍ଦ ଭିଡ଼ିଓ ବନେଇବା ପାଇଁ, ଫିର୍ ବି ମୁଁ ଟ୍ରାଏ କରୁଛି। ଆଉ ଆଜି ଦିନ ଭିତରେ ଯାହା ବି ହେବ, ଟିକେ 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 ଦେଖିବି, ଠିକ୍ ଅଛି। ତା ପାଇଁ ବନଉଛି ସେଇ ସେମ୍ ପ୍ରୋସେସ୍ରେ। ତା ପାଇଁ ବନଉଛି ତାର ଫେଭରେଟ୍ ରୁଟି ରୋଲ୍, ଯେଉଁଟାକି ପନିର ଷ୍ଟଫିଂ ହେଇଥାଏ। ମୁଁ ଦେଖାଉଛି। ପିଆଜ ଆଉ ତାକୁ ଦେଲି ଭାତ। ସେ ଖାଉଛି ଭାତ, ଡାଲି, ଆଳୁ ଚକଟା। ଭଲ ଲାଗୁଛି? ଡାଲି ସରିଗଲା, ଆଉ କ'ଣ ଦରକାର?
ଆଉ କିଛି ନାହିଁ, ହେଇଗଲା। ଖାଲି ମିକ୍ସଚର୍ ଟିକେ ଗୁଣ୍ଡ ହେଇଥିଲେ ହେଇଥାନ୍ତା।
ଗୁଣ୍ଡ ମିକ୍ସଚର୍ ବୋଧେ 2 ଦିନରେ, ଆମର 2 ଦିନ ଗୋଟେ ମିକ୍ସଚର୍, ସାଧା ମିକ୍ସଚର୍ 2 ଦିନ ଯାଉଛି, 2 ଦିନ, ମ୍ୟାକ୍ସିମମ୍ 3 ଦିନ। ହଁ, ଘଣ୍ଟାଟରେ ସରିଯାଏ କହୁଛି, ଘଣ୍ଟାଟରେ ସରିଯାଏ। ତାପରେ ପୁଣି ତାକୁ ଛାଡ଼ିକି ଆସିଲା ପରେ ପୁଣି ଯାହା ହେବ। ଆଉ ତ କ'ଣ କରିବି ଶ୍ୱଶୁରଙ୍କ ପାଇଁ, ଆଙ୍କ ପାଇଁ ରୋଷେଇଟା ଆମ ସତ କଥା କିଏ ଗୋଟେ ମୋତେ ଲାଗୁଛି ଗୋଟେ କିଏ ଗୋଟେ ଚାର୍ଟ କରିଦିଅନ୍ତାନି 7 ଡେଜ୍ର କି ଆଉ ଏଇଆ ଏଇଆ ଏଇଆ, ସଣ୍ଡେ ଏଇଆ, ମଣ୍ଡେ ଏଇଆ। ମୋ ପାଇଁ ମାନେ ସେଇଟା ବେଶୀ ଡିଫିକଲ୍ଟ, ଭାବି ଭାବିକି ଆଜି କ'ଣ କରିବି, କାଲି କ'ଣ କରିବି, ସେଇଟା ହେଉଛି ବେଶୀ ଟେନସନ୍। ମାନେ ଅଫିସରେ ଲୋକଙ୍କର ପ୍ରେସର୍ ଯେତିକି ନଥିବ ନା, ମୋର ଟିକେ ଯେତିକି ରୋଷେଇ ଉପରେ ପ୍ରେସର୍। ମୋର ଖାଲି ନୁହେଁ, ସବୁ ସ୍ତ୍ରୀ ଲୋକଙ୍କର, ସମସ୍ତେ ଜାଣିଥିବେ ଏଇଟା ଯେ କ'ଣ କରିବେ କ'ଣ କରିବେ, ସେଇଟା ଭାବି ଭାବିକି ତାଙ୍କର ଦିନ ଯାଏ। ତ ସେଇଟା ହିଁ ଟେନସନ୍ ଲାଗେ।
ମୋର ଯଦି କିଛି ପଡ଼ିଥାନ୍ତା, ଆସିଲେ କ'ଣ ଖାଇବାକୁ ବନେଇବି? ଆମେ ବାହାରିଲୁ ଆତଙ୍କବାଦୀ, ସେଇ ଆତଙ୍କବାଦୀ ଆଉ ଗାଡ଼ିରେ। ମୋ ପୁଅ ମୋତେ ଏଇନା ମନେ ପକେଇଦେଲା କି ମାମା, ତୁ ଭ୍ଲଗ୍ କରିବୁନି? ଏବେ ଜଷ୍ଟ ଆସି ସ୍କୁଲରେ ପହଞ୍ଚିଲା, ଖାଉଛି। ଆଉ ତା ପାଇଁ ଆଜି ହେଇଛି ଭାତ, ଡାଲି, ତରକାରୀ, ଏତିକି ଆଜି ଆଇଟମ୍ ହେଇଛି। କାରଣ ସେ ଅଲଗା ଜିନିଷ କିଛି ଖାଏନି, ମାନେ ଯାହା ହେଲେ ଅଲଗା ଖାଏନି, ଖାଲି ଛଣାଛଣି ଉପରେ ଖାଇବ। ଆଉ ଶାଗ ଫାଗ ତ ଖାଏନି।
ମୁଁ ଖାଇନି ଶାଗ।
ଶାଗ ଯେଉଁ ଖାଲି ଶାଗ ଖାଉ କି ତୁ? ନଡ଼ିଆ ଦିଆ ସିନା ଖାଉ, ଖାଲି ଶାଗ ଯେଉଁ ଭଜା ହେଇଥିବ ଖାଇବୁ? ସେ ଖାଏନି। ଜଷ୍ଟ ମୁଁ ଏଇନା ଗୋଟେ କାମରେ ଯାଇକି ତାକୁ ଆଣିକି ଆସିଲି, ଖାଉଛି। ମୁଁ ଜାଣିନି ଆଗକୁ କିଛି ଆଡ଼୍ ହେବ କି ନାହିଁ। ବାସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ପୁଣ୍ୟ, ଡଙ୍ଗା ଭସା ପୁଣ୍ୟ କାଲି, ମାନେ ଆଜି ଡଙ୍ଗା ଭସା ପୁଣ୍ୟ। ଆଉ ଆଜି ମାନେ ଆଜି ରାତିରେ ହିଁ ହେବ ନା? ଆଜି ରାତିରେ ନୁହେଁ ଡଙ୍ଗା ଭସା ପୁଣ୍ୟ? ଆଜି ରାତି ସମସ୍ତେ, ତୁ ତ ଏଠି ଅଛୁ, ନହେଲେ ବାପାଙ୍କୁ କହିଥିଲେ ବିନ୍ଦୁସାଗର ଯାଇଥାନ୍ତା ରାତି 3ଟାରୁ। ଏଠି ଯାଇ ହେବନି। ମୁଁ ଟିକେ ଯାଉଛି ଉଷୁମ ପାଣି ପିଇବି ଟିକେ। ଏବେ ସମସ୍ତେ ଟିଭି ଦେଖୁଛୁ। ପୁଅକୁ ହେଇଛି ଟିକେ ଥଣ୍ଡା। ଆଁ ଆଉ ଟିଭିରେ ଦେଉଛି ଜିତ୍। ମାମା କେହି ଘରେ ନାହାନ୍ତି। ଆଜି କ'ଣ ଟିକେ ମଗନ ଖାଇବାକୁ, ମଗନ କ'ଣ ଟିକେ ଖାଇବାକୁ।
କିଛି ମଗେଇବନି, ପଛକୁ ଯାଉଛି।
ସାଧା ମଗାଅ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ।
ସାଧା ଘରେ ଅଛି, ବହୁତ ଅଛି।
ମୁଁ ବେଳେବେଳେ ଏକ୍ସାଇଟମେଣ୍ଟରେ ଭୁଲିଯାଏ କ୍ୟାମେରା ଅନ୍ କରିବା ପାଇଁ, ଦେଖିଲା ସେ ମୁମେଣ୍ଟ ହିଁ ପଳେଇଥିବ। ତ ଆଜି ପୁଅ ମନେ ପକେଇଦେଲା। ଆଉ ସମସ୍ତେ ଆକ୍ଚୁଆଲି ମୋତେ କିଛି ନୋଟିଫିକେସନ୍ ଆସିନି ତୁମ ସବସ୍କ୍ରାଇବ୍ କରିବାର, ମାନେ କ'ଣ ପାଇଁ, ୱାଇ? ସବସ୍କ୍ରାଇବ୍ କର। ନୋଟିଫିକେସନ୍ କିଛି ଆସିନି ସବସ୍କ୍ରାଇବ୍ କରିବା ପାଇଁ। ଆପଣ ନୋଟିଫିକେସନ୍ ମୋତେ ଯେମିତି ଆସିବ ସେମିତି କାମ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କମେଣ୍ଟ ମଧ୍ୟ କରିପାରିବେ କି ଦିଦି ଏଇଟା କଲେ ଭଲ ହେବ କି ସେଇଟା କଲେ ଭଲ ହେବ। ଆପଣ ମୋତେ ସଜେଷ୍ଟ କରିପାରିବେ। ମୁଁ ଚାହୁଁଛି ସଜେସନ୍ ପାଇଁ, ତ ପ୍ଲିଜ୍। ଆଉ ମୁଁ ଟ୍ରାଏ କରିବି କି ଡେଲି ଭ୍ଲଗ୍ସ ଛୋଟ ଛୋଟ ହେଉନା କାହିଁକି, 5 ମିନିଟ୍, 10 ମିନିଟ୍ ଏମିତି ହେଉନା କାହିଁକି, ଆସ୍ତେ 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 ଅଭ୍ୟାସ ହେବା ମାନେ ହେଲେ ହିଁ ଆଗକୁ ଆମେ ଲଙ୍ଗ୍ ଭିଡ଼ିଓ କରିପାରିବା। ତ ଆଗକୁ ବହୁତ ସାରା ପ୍ଲାନ୍ ଅଛି, ମୁଁ କହିଛି ଆଗରୁ। ତ ଛୋଟ ଛୋଟ ଯାହା ବି ମୋ ମାଇଣ୍ଡରେ ଆସିବ କି ନାଇଁ ଏଇଟା ଭିଡ଼ିଓରେ କ୍ୟାପଚର୍ କରିବା ନିହାତି ଦରକାର, ତ ମୁଁ କରିବି। ତ ରହୁଛି, ଜୟ ଜଗନ୍ନାଥ।